ଯୋଉ ଏତେ ପ୍ରେମ ନା ରାନୀ ଅପା,
କୋଉଠୁ ପାଇଥିଲ?
ଆଉ ଭଲଟା ଜିମିରୁ ମନେ ପଡିବାର ଯଦି ହେଇଥାନ୍ତା, ମୁଁ ଏ ପାଲା କରିଥାନ୍ତି।
ଯୋଉ ରାସ୍ତାରେ ଯାଉଥିଲ, ମାନେ ଯୋଉ ଆଇସ୍କ୍ରିମ ଦୋକାନରେ ଆଇସ୍କ୍ରିମ ଖାଉଥିବ, ଦେଖିଦେଲେ ମନେ
ଆରେ ଗୀତ ବାହାରିଛି, ବାଟରେ ଚାଲୁ ଚାଲୁ କେବେ କିଏ କେତେବେଳେ ଦେଖା ହୁଏ, କଣ ମନେ ରହେ ନା। ମୁଁ ଆଉ ମନରୁ ଭୁଲେଇଥିଲି, ଏଇଠୁ ବା ଡିଲେଟ୍ କରିଦେଲି। ଏ 90% ପଳେଇଥିଲା, 10% ଥିଲା, ସେତିକି ଗଲା ଆଉ।
ନା, କିନ୍ତୁ କେବେ ନା କେବେ କୋଉଠି ଆଇସ୍କ୍ରିମ ଦୋକାନ ଯାଇଥିବ, ସାଙ୍ଗ ହେଇକି ଖାଇଥିବ, ସେ ଦୋକାନଟା ପୁଣି ଦେଖା ହେଇଯିବ, ମନେ ପଡିବନି?
ଜୀବନରେ ତା ସାଙ୍ଗରେ କେବେ ଆଇସ୍କ୍ରିମ ଖାଇନି, କୁଆଡେ ଯାଇନି ତା ସାଙ୍ଗରେ, କୁଆଡେ ଯାଇନି। ମତେ ସବୁବେଳେ କହିବ, ତୁ ମୋ ସାଙ୍ଗେ ଯାନା, ଲୋକ ଜାଣିଦେବେ, ଲୋକ ଜାଣିଦେବେ, ମତେ କହିବ।
ଯଦି ଯାଇନା, ତାହେଲେ ଏତେ ଗଭୀର ପ୍ରେମ କେମିତି ହେଲା? ଯଦି କୁଆଡେ ଯାଇନା ତା ସହିତ, ଏତେ ଗଭୀର ପ୍ରେମ।
ଇଏ ଭିତିରିଆ ସବୁ ଥିଲା।
ଭଲଟା କୋଉଠି ପାଇଲ?
କୂଅ ଭିତରେ ମୁଁ ଡୁବୁ ଡୁବୁ ହଉଥିଲି।
ନା, ଯୋଉ ଏତେ ପ୍ରେମ ନା ରାନୀ ଅପା,
କୋଉଠୁ ପାଇଥିଲ?
ଆଉ ଭଲଟା ଜିମିରୁ।
ଇଏ ରାନୀ ଅପା, ନାଇଁ, ଆଜି ରାନୀ ଅପା, ଗୋଟେ ବଞ୍ଚିବା ଲୋକକୁ ସାଧ ଦେବା କଣ ଠିକ?
ଜିମିରୁ ପାଇଥିଲି। କାହା ପାଇଁ ଭାଇ ଠିକ ଭୁଲ କହିବେନି, ମୋ ପାଇଁ ଭାଇ ଠିକ।
ତମେ ବ୍ରାହ୍ମଣ ଘର ପିଲା।
ହେଲେ କଣ ହେଇଗଲା ସେଇଟା? ହେଲେ କଣ ହେଇଗଲା? ଆଉ ମୁଁ
ତମକୁ ଯେମିତି ଭଲ ପାଇ ଧୋକା ଦେଇଛି, ତା ସ୍ତ୍ରୀ ସେ ଧୋକା ଦେବ?
ସେଟା କହିହବନି। ସେ କଣ କେତେବେଳେ ଘଟିବ କାହାର
ନା, ଆଜି ତାଙ୍କର ବାହାଘର, ତମେ ତାକୁ ମନ ପକଉଛ ବୋଲେ ତ ସାଧା ଆଜି କଲ।
ଏ, ଏଇଟା କୁହ, ମୁଁ ମନରୁ ଡିଲେଟ କଲି ବୋଲି ଏତିକି ପାଲା କଲି।
ଆଚ୍ଛା, ଆଉ ଯୋଉ ଝିଅ ମାନେ ଯୋଉ ଯାଇ ସୁସାଇଡ କରିଦଉଛନ୍ତି, ତାଙ୍କୁ କଣ କହିବ?
ମୁଁ ତାଙ୍କୁ କହିବି, ରାଣୀ ପଣ୍ଡା ଫଣ୍ଡା ଧର, କେବେ ସୁଇସାଇଡ କରନି।
ଆଉ କଣ କରିବେ?
କାନ୍ଦିବନି।
କଣ କରିବେ?
ଏଇଭଳିଆ ମୋ ଭଳିଆ କରିବ କାର୍ଯ୍ୟକ୍ରମ।
ସାଧ କରିବେ?
ହଁ।
ସେ ବ୍ରାହ୍ମଣ ମାନେ ପାପ କରୁନା, ତମେ ବ୍ରାହ୍ମଣ।
କାହିଁକି, କାହିଁକି, କାହିଁକି?
ସେ ବ୍ରାହ୍ମଣ କହିଲେ, ମୁଁ ଶ୍ରାଦ୍ଧ କଲା ପରେ ଜାଣିଲି ଯେ ଲୋକଟା ବଞ୍ଚିଛି।
ହଁ, ଜେଣ୍ଡା ନା, ସେ ତ ଜାଣିଛି ଆଗରୁ ଆଉ।
ଜାଣିଛି।
ଗୋଟେ ମଣିଷର ଗୋଟିଏ ଥର ଶ୍ରାଦ୍ଧ ହୁଏ, କିନ୍ତୁ ଏବେ ବର୍ତ୍ତମାନ ତାଙ୍କ ସ୍ତ୍ରୀ ତାଙ୍କ ପାଇଁ ଆଉ ଥରେ କିଛି ହେଲା ପରେ ଶ୍ରାଦ୍ଧ କରିବେ ତ?
ଯଦି ସେ ଜାଣିଛି, ଯଦି ବ୍ରାହ୍ମଣଟି ଜାଣିଛି, ତାହେଲେ ସେ କେମିତି ପାପ କଲା? ଆପଣ ନିଜେ ବ୍ରାହ୍ମଣ ଘର ଝିଅ।
କିଛି ପାପ ନୁହଁ, ଇଏ ସବୁ ପୁଣ୍ୟ, କିଛି ପାପ ନୁହଁ। ଏ ସମାଜରେ ବହୁତ ଗୁଡାଏ ଜିନିଷ ଘଟୁଛି, ଏମିତି ଜିନିଷ ଘଟୁଛି ଏ ସମାଜରେ।
ଆଚ୍ଛା ରାନୀ ଅପା, ଗୋଟେ ସିଧା କଥା, ଏମିତି ଆପଣଙ୍କ ପୂର୍ବତନ ପ୍ରେମିକ ଯାହାର ଶ୍ରାଦ୍ଧ କଲେ, କେବେ ତାର ଗୋଟେ ଭଲ ପ୍ରେମ ବିଷୟରେ କିଛି ଗୋଟେ ସ୍ମୃତି ମନେ ପଡିବନି?
କାହିଁକି ମନେ ପଡିବ? ଆରେ ଯାହା ରଖିଲି ସବୁ ପୋଡିଲି, ଜାଳିଲି, ପାଉଁଶ କଲି, ପାଣିରେ ଡୁବୁ ଡୁବୁ ହେଲି। ତିନିଟା ଡୁବ ମାଇଲି, ଫାଷ୍ଟ ଗୋଟେ ଡୁବ ମାରିଥିଲି, ଆଉ କଣ?
ସେକେଣ୍ଡ ଡୁବ କଣ ମାରିଲେ, କଣ ଫିଲ୍ ହେଲା?
ଆଁ?
ସେକେଣ୍ଡ ଡୁବରେ କଣ ଫିଲ୍?
ମତେ ଲାଗିଲା ସେଟା ମରିକି ଭାସି ଭାସି ଯାଉଛି।
ଥାର୍ଡ ଡୁବରେ?
ଥାର୍ଡ ଡୁବରେ କହୁଛି, चलते याद रखना।
ଆଚ୍ଛା।
ପରଦିନ ସବୁ ଆସିବ, ଇଏ ଯୋଉ ଆମର ଅନ୍ତବାସୁଦେବ ମନ୍ଦିର ସବୁ ଆସିବ, ମିଡିଆ ବାଲା ସବୁ ଅନ୍ତବାସୁଦେବ ମନ୍ଦିର।
ସିଆଡେ ମୋବାଇଲ ବସେଇ ଦବ ନା କଣ? ସିଆଡେ ମୁଁ ମୋବାଇଲ ବୁଲାଉଛୁ।
10 ନା 11?
10 ଗୋଟେ ମୋବାଇଲ।
ମାରିଦେବି ଭଲସେ, ମାରିଦେବି ଭଲସେ, ଜାଣିଛୁ, ଖେଳୁଥିବୁ ବସିକି।
ଆସିବ, ଖାଇବ।
ନାଇଁ, ଖେଳୁଥିବୁ।
ହେଲା।
କେତେବେଳେ ଟାଇମିଂ ଟା?
ମୁଁ କହିବିନି ଟାଇମ୍, ଛାନିଆ ଖାଇବାକୁ।
ଆଚ୍ଛା, ସେ 10 ଖାଇବା ନା 11? 11 ଖାଇବା ନା 10 ଖାଇବା?
ମୁଁ 12 ଦିନ ପାଳି ପାରିବିନି ବା କହିଲି, ଯାତ୍ରାରେ ଥେଇ ଥେଇ ହେଉଛି, ପାଳି ପାରିବିନି ମୁଁ। ସେଇଥିପାଇଁ ମୁଁ 3 ଦିନ ପାଳିବି ଆଉ ବାମୁଣକୁ, ଛତ୍ର ବାମୁଣକୁ ଭୋଜନ ଦେଇଦେବି, ଆଉ ତମେମାନେ ଆସିବ, ଖାଇପିଇ ପଳେଇବ। ଖାଲି ଲାଇନ ଲାଗିଛନ୍ତି, ହେଲେ ପ୍ରେମ ପ୍ରତି ଆଉ ମୁଣ୍ଡ ଯାଉନି।
ଯାଉନି। ଆଉ କଣ କରିବେ ରାନୀ ପଣ୍ଡା ଏବେ? ସନ୍ନ୍ୟାସୀ ହେବେ?
କଣ କରିବି? ସନ୍ନ୍ୟାସୀ କାହିଁ? ମୁଁ ଲୋକଙ୍କ ସେବା କରୁଛି, ଲୋକଙ୍କ ସେବା କରିବି, ଭଲ ଅଭିନେତ୍ରୀ ହେବି, ଆଉ ପୁଣି କଣ କରିବି? ଲୋକଙ୍କ ସେବାରେ ଜୀବନ ଯିବ, ଆଉ କଣ?
କେବେ ଏକୁଟିଆ ରହିଲେ ମନେ ପଡିବ ତା କଥା, କଣ କରିବେ?
କେବେ ମନେ ପଡିବନି, କେବେ। ଥରେ ରାଣୀ ପଣ୍ଡା ଛେପ ପକେଇଲା, ଥୁ ମାନେ ଥୁ, ଆଉ କେବେ
ନା, ଇଏ ଅଭିନୟ ଆମେ ଭାବିବୁ।
ଭୁଲ, ତମେ ଭବିଷ୍ୟତରେ ଦେଖିବନି ସବୁ।
ରାନୀ ପଣ୍ଡା ବାହା ହେବେ ପୁଣି? ଯଦି କେବେ ସେ ଫେରିଲା, ପୁଣି କାନ୍ଦିଲା ଆସି, ମୁଁ ଭୁଲ ହେଇଛି।
ଆଉ କଣ ଫେରିଲା? ଏବେ ମରିଗଲା, ଆଉ ପୁଣି କଣ?
ସିଏ ସିନା ଅଭିନୟ ମଲା, ସତରେ ଫେରିଲା ଯଦି?
ସତରେ ଅଭିନୟ ଏଇଟା ଭାବୁଛ ଏଇ ଯୋଉ ବାଳ ବେପାର କଲି ଅଭିନୟ, ଏଇଟା ଭୁଲ କଥା।
ନାଇଁ, ସତରେ ଯଦି ଆସି ଫେରିଲା, କାନ୍ଦିବ, କାନ୍ଦିବ ଯଦି, ପୁଣି କହିବ ମୁଁ ଭୁଲ ହେଇଛି, ତାହେଲେ କଣ କରିବ?
ଆଉ ଆସିବନି। ତମେ ସେଇ ଗୋଟା କେବେ ଯଦି, କିନ୍ତୁ ଯଦି ସେମିତି ହେଇଥାନ୍ତା, ତାହେଲେ ସେ ମୋ ଲାଇଫକୁ ଆସିଥାନ୍ତା, ମତେ ବାହା ହେଇଥାନ୍ତା। ଯେତେ ଝଗଡ଼ା ହେଲେ ବି ତା ସାଙ୍ଗରେ ମୋର
ତମେ ଏସବୁ କରିବା ମାନେ ହଉଛି ସିଏ ଦେଖିବ ଯୋଉ ସୋସିଆଲ ମିଡିଆରେ, କାଳେ ପୁଣି ମନ ଏମିତି ପାଇଁ, ଏଥିପାଇଁ କରୁନା ତ?
କେବେ ନୁହଁ, କେବେ ନୁହଁ। ସିଏ ଯଦି ସିଏ କଣ ତା ମନରେ ଭାବିବ, ତୋ ଘରେ ଶୋଇକି ଭାବୁଥା, ତୋ ମାଇକିନା ଘରେ ଶୋଇ ଭାବୁଥା, ମୋର କଣ ଅଛି?